ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 11ଟା 45 ହେଇଗଲାଣି, ମୁଁ ଏବେ ଭିଡ଼ିଓ ସୁଟ୍ କରୁଛି। ମୋର ଆଜି ବହୁତ ଲେଟ୍ ହେଇଯାଇଛି, ଯେହେତୁ ଆଜି ଟିକେ ବହୁତ ସକାଳୁ ଲେଟ୍ ହେଇଗଲା ଉଠିବା ପାଇଁ, ସେଥିପାଇଁ ସବୁ କାମ ବି ଲେଟ୍ରେ ଆଜି ହେଇଛି। ହଜବେଣ୍ଡ ବି ଖାଇକି ପଳେଇଲେଣି ଅଫିସ୍। ତାଙ୍କ ଆଜି ଚକୁଳି ପିଠା ସକାଳେ ମର୍ଣ୍ଣିଂରେ କରିଦେଇଥିଲି, ସେଥିପାଇଁ ସେ ଖାଇକିରି ପଳେଇଛନ୍ତି। ଆଉ ମୁଁ ଲଞ୍ଚରେ ଆଜି କରିଛି ଭାତ, ଡାଲି ଆଉ କୋବି କରିଦେଇଛି, ଆଉ ସେଇଟା ଲଞ୍ଚରେ ମୁଁ ଖାଇଦେବି। ଆଉ ଏବେ ତ ମୋର ଯେହେତୁ ପ୍ରେଗନେନ୍ସି ଜର୍ଣ୍ଣି ଷ୍ଟାର୍ଟ ହେଇଛି, ଆଉ ଷ୍ଟାର୍ଟ ହେଇଛି ମତଲବ ମୋର ଏବେ 6 ମନ୍ଥ ହିଁ ଚାଲିଛି। ଆଉ ସେଥିପାଇଁ ଟିକେ ଟାଇମ୍ରେ ଏପଟ ସେପଟ ହେଉଛି, ଶୋଇବା ଆଉ ଉଠିବାରେ ଟିକେ ଟାଇମ୍ ଏପଟ ସେପଟ ହେଉଛି। ଆପଣମାନେ ବି ଯିଏ ପ୍ରେଗନେଣ୍ଟ ଥିବେ, ଆପଣମାନେ ଜାଣିଥିବେ ଆଉ ଯେ ପ୍ରେଗନେନ୍ସି ଟାଇମ୍ରେ ଟିକେ ଶୋଇବା ଉଠିବା ଟାଇମିଂ ଟିକେ ଅଲଗା ଅଲଗା ରହିଥାଏ। ଆପଣମାନଙ୍କ ପାଖକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନ୍ୟୁ ଇୟର୍ରେ ଆପଣମାନେ ସବୁ କ'ଣ କରୁଛନ୍ତି, ମୋ ପାଖକୁ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ଆମର ବି କିଛି ସେଲିବ୍ରେସନ୍ ଅଛି, ଯେଉଁଟାକି ଆପଣମାନେ ଆଗକୁ ମୋ ଭିଡ଼ିଓରେ ଆଣିବି, ଆପଣମାନେ ଦେଖିପାରିବେ। ସେଥିପାଇଁ ମୋ ଚ୍ୟାନେଲରେ ବନେଇ ରୁହନ୍ତୁ। ଆଉ
ମାନେ ଦେଖନ୍ତୁ, ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ଆଉ ମୁଁ ଯେମିତି ଆପଣଙ୍କୁ କହୁଥିଲି, ମୁଁ ଆଜି ସକାଳେ ଯାହା ଯାହା ଖାଇବା ବନେଇଛି, ଦେଖନ୍ତୁ, ଚିଲି କୋବି ଆଉ ଚିଲି କୋବିଟା ବହୁତ ଡେଲିସିୟସ୍ ବି ହେଇଥିଲା। ଆଉ ମିକ୍ସଚର୍ ଆଉ କମଳାର ପାଗ କେଉଁମାନେ ଏମିତି କରିକିରି ଖାଆନ୍ତି, ରସୁଣ, କଞ୍ଚା ଲଙ୍କା ଆଉ ଲୁଣ ଏମିତି ସବୁ ପକେଇକି କେଉଁମାନେ ଖାଆନ୍ତି କରିକିରି, ମୋତେ ନିଶ୍ଚିନ୍ତ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ବହୁତ ସୁନ୍ଦର ଲାଗୁଥିଲା, ବହୁତ ଚଟପଟା ହେଇଥିଲା ଏଇ ପାଗଟା। ଆଉ ମୋତେ ତ ବହୁତ ଭଲ ଲାଗିଲା। କେଉଁମାନେ ଏମିତି କରିକିରି ଖାଆନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟ ହେଇଯାଇଛି 3:30 ପାଖାପାଖି ହେଇଯାଇଛି। ମୋତେ ଶୋଇକିରି ଉଠିକିରି ଇଚ୍ଛା ହେଲା ଚା ପିଇବା ପାଇଁ, ସେଥିପାଇଁ ମୁଁ ଏବେ ଚା ବନେଇକି ପିଉଛି। ବର୍ତ୍ତମାନ ଦେଖନ୍ତୁ, ମୋ ଚା ବି ସରିଯାଇଛି। ଆଉ ମୁଁ ଚା ପିଇସାରି ଇଭିନିଂରେ ମୁଁ ଟିକେ ଯିବି, ଆମ ପାର୍କ ଅଛି, ଆମ ସୋସାଇଟି ଭିତରେ ଗୋଟେ ସୁନ୍ଦର ପାର୍କ ଅଛି, ସେଇଠି ପାର୍କରେ ଯାଇ ଚାଲିବି ଆଉ ଆପଣମାନଙ୍କୁ ଦେଖେଇବି ପାର୍କରେ ଏତେ ସୁନ୍ଦର ଭ୍ୟୁ ଅଛି। ଆଉ ଆପଣମାନେ ମୋ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ବାହାରିଲି ଚାଲିବା ପାଇଁକି, ଯେଉଁ ଆପଣଙ୍କୁ କହୁଥିଲି ଦେଖେଇବି ବୋଲି ପାର୍କ। ଏବେ ଚାଲିଲି, ଏବେ ଟିକେ ଚାଲିବି ପାର୍କରେ ଯାଇକିରି। ଏଇଟା ଆମର ସୋସାଇଟି ଦେଖାଉଛି ଆପଣଙ୍କୁ। ଏଇଟା ମୁଁ ଯେଉଁଠି ରହୁଛି ସେଇ ସୋସାଇଟି, ଆଉ ତା ପାଖରେ ହିଁ ପୁରା ସୋସାଇଟିରେ ଭିତରେ ହିଁ ଅଛି ପାର୍କ। ଆଉ ସେ ପାର୍କରେ ଯାଇକି ଟିକେ ଚାଲିବା, ଚାଲନ୍ତୁ ଦେଖାଉଛି। ଆଉ ପାର୍କ କେତେ ସୁନ୍ଦର ଭ୍ୟୁ ପାର୍କର, ଚାଲନ୍ତୁ ଆପଣମାନଙ୍କୁ ସବୁ ଦେଖାଉଛି, ଦେଖନ୍ତୁ।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ପାର୍କର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ପାର୍କ ଆମର ସୋସାଇଟିରେ। ଆଉ ମୁଁ ବର୍ତ୍ତମାନ ଆସିଛି ଟିକେ ପାର୍କରେ ଚାଲିବି। ଅଧଘଣ୍ଟା 45 ମିନିଟ୍ ଚାଲିଲା ପରେ, 45 ମିନିଟ୍ ଚାଲିବି। ଆଉ ଚାଲି ସାରିଲା ପରେ ଇଭିନିଂରେ ହଜବେଣ୍ଡ ଆସିବେ, ତାପରେ ରୋଷେଇବାସ ହେବ, ଖିଆପିଆ ଚାଲିବ।
ଦେଖନ୍ତୁ, ହଜବେଣ୍ଡ ଆସିଯାଇଛନ୍ତି ଅଫିସରୁ। ଆସ, ମୋର ଅଫିସରେ କେମିତି କଟିଲା?
ବଢ଼ିଆ।
ଭଲ। ଲଞ୍ଚ ନେଇଥିଲ, ଯାହା ଖାଇଲ? ଏବେ ବର୍ତ୍ତମାନ ଦେଖନ୍ତୁ, ଆମର କଟଲେଟ୍ ତିଆରି ହେଇଯାଇଛି। କୋବି କଟଲେଟ୍ ମୁଁ ବନେଇଥିଲି। ଭଲ ଲାଗୁଛି? ସୁପର।
Super super super.
ତମ ଦାଢ଼ି
No, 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 no.
ଦେଖିବେ ତମକୁ, କହିବେ କ'ଣ ବାବା ଫାବା ହେବ ନା କ'ଣ ତମେ?
ହବ, କଟା।
କଟା ହବ, ଆର ବର୍ଷକୁ କଟା ହବ। 2023କୁ କଟା ହବ। 22 ଏଣ୍ଡ ହେଲା ପରେ 23କୁ କଟା ହବ। ନୂଆ ବର୍ଷକୁ କଟା ହବ। ଆଉ ନୂଆ ବର୍ଷକୁ କଟା ହେଲା ପରେ ଆପଣମାନଙ୍କୁ ଦେଖେଇବି ତାଙ୍କର new face, transformation, new face। ତାହେଲେ ମୋ ଚ୍ୟାନେଲରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ। ଆଉ ବର୍ତ୍ତମାନ ତ ଆମେ ଏବେ କଟଲେଟ୍ ଖାଉଛୁ। ଆଉ କଟଲେଟ୍ ଖାଇସାରିଲା ପରେ ଆମେ ଡିନର୍ କରିବୁ। ଚକୁଳି ପିଠା ଆଉ ମଟର ତରକାରୀ କରିଛି, ଆଉ ସେଇଟାକୁ ଆମେ ଡିନର୍ କରିବୁ। ଡିନରଟି କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।